ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିପାଇଁ ତିନି ଜିଲ୍ଲାରେ 60 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ଆସନ୍ତା 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ସଟ୍ଡାଉନ୍ ପରେ ଭଦ୍ରକ ଜିଲ୍ଲାର 218ଟି ପଞ୍ଚାୟତ ଅଞ୍ଚଳ, 2ଟି ଏନ୍ଏସି ଏବଂ 2ଟି ପୌରାଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେବଳ କିଛି ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଖୋଲିବାକୁ ଅନୁମତି ଦିଆଯାଇଛି। ସେହିଭଳି ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେବା ପରେ ଆଜି ସକାଳୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଖାଁ ଖାଁ ରାସ୍ତାଘାଟ। ଯାଜପୁର ବ୍ଲକ ସହ ଦଶରଥପୁର ଏବଂ କୋରେଇ ବ୍ଲକର 10ଟି ପଞ୍ଚାୟତର 23ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। କଟକଣା ଜାରି ବେଳେ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ। ସଟ୍ଡାଉନ୍ ବେଳେ ସର୍ବସାଧାରଣ ସ୍ଥାନକୁ ବିଶୋଧନୀକରଣ କରାଯିବ। ସଟ୍ଡାଉନ୍ କଟକଣାକୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଯାଜପୁର ରିପୋର୍ଟର ବିଶ୍ୱଜିତ କରଙ୍କ ପାଖକୁ ଯିବା। ବିଶ୍ୱଜିତ, ତିନିଟି ଜିଲ୍ଲାରେ 60 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ। ତ ଯାଜପୁରରେ ଆପଣ କିଭଳି ସ୍ଥିତି ଦେଖୁଛନ୍ତି, କ'ଣ ରହିଛି ସଟ୍ଡାଉନର ପ୍ରଭାବ?
ଖାଲିଟାରେ ସବୁବେଳେ ପଳେଇ ଆସୁଛି।
ବିଶ୍ୱଜିତ, ଶୁଣିପାରୁଛନ୍ତି ଆପଣ? ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏପ୍ରିଲ 19 ତାରିଖରୁ ଯାଏଁ 29ଟି ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତିନିଟି ଜିଲ୍ଲାରୁ ଅଛନ୍ତି 28 ପଜିଟିଭ। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 28 ପଜିଟିଭଙ୍କ ମଧ୍ୟରୁ ପ୍ରାୟ କୋଲକାତା ଫେରନ୍ତା ହିଁ ରହିଛନ୍ତି। ତେଣୁ ତିନିଟି ଯାକ ଜିଲ୍ଲାରେ 60 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ବିଶ୍ୱଜିତ କରଙ୍କ ପାଖକୁ ଯିବା। ବିଶ୍ୱଜିତ, ତିନିଟି ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍, ଯାଜପୁରରେ କେମିତି ସ୍ଥିତି ଦେଖୁଛନ୍ତି, କ'ଣ ରହିଛି ସଟ୍ଡାଉନର ପ୍ରଭାବ?
ଦେଖନ୍ତୁ ସୁନିତା, ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାର କୋରେଇ ବ୍ଲକର ଯେଉଁ ପ୍ରମୁଖ ବଜାର ରହିଛି ରଗଡ଼ି ବଜାର। ଆଜି ସକାଳୁ ସଟଡାଉନର ଯେଉଁ ପ୍ରକୃତ ବାସ୍ତବ ସ୍ଥିତି ଯାହା ଆମେ ଦେଖିବାକୁ ପହଞ୍ଚିଥିଲୁ ବଜାରରେ, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବଜାର ବନ୍ଦ ରହିଛି। ଗୋଟିଏ ବି ଦୋକାନ କୌଣସି ଜାଗାରେ ଖୋଲା ନାହିଁ। କାଁ ଭାଁ କେତେ ଜଣ ମେଡିସିନ ପାଇଁ ଜଣେ ଜଣେ ଆସୁଥିବା ବେଳେ ସେ ପୁଣି ଦେଖିବାକୁ ମିଳିଥିଲା ପାଦରେ ଚାଲି ଲୋକ ଆସୁଛନ୍ତି। ସଟଡାଉନକୁ ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ଭଳି ପାଳନ କରିଛି ଆଜି ଯାଜପୁର ଜିଲ୍ଲା ପ୍ରଶାସନ। ଏଥିମଧ୍ୟରେ ଯେଉଁମାନେ ରହିଛନ୍ତି କଲିକତା ଫେରନ୍ତା, ସେମାନଙ୍କ କ୍ୱାରେଣ୍ଟାଇନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିଦିଆଯାଇଛି। ସେମାନଙ୍କର ସ୍ୱାବ୍ ମଧ୍ୟ ଟେଷ୍ଟ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ କଲିକତାରୁ ଫେରିଛନ୍ତି, ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା କଲିକତାକୁ ବିଶେଷ ଗୁରୁତ୍ୱ ଦେଉଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ସେମାନଙ୍କ ପାଇଁ ସ୍ପେଶାଲ କ୍ୱାରେଣ୍ଟାଇନ୍ କରାଯାଇଛି। ସେମାନଙ୍କୁ ଅନ୍ୟତ୍ର ରଖାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ସେମାନଙ୍କର ରହିବା, ଖାଇବା ଏବଂ ସମ୍ପୂର୍ଣ୍ଣ ପ୍ରକାର ମେଡିସିନ ବନ୍ଦୋବସ୍ତ ମଧ୍ୟ କିପରି କରିହେବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ଏଥିମଧ୍ୟରେ ଜିଲ୍ଲାର ଯେଉଁ ରହିଛି ସଂକ୍ରମିତ ଅଞ୍ଚଳ, ତାହାକୁ ବିଶୋଧନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆଗେଇ ଆସିଛି। ପାଖାପାଖି କିଛି କିଛି ସ୍ଥାନରେ ବିଶୋଧନ ପ୍ରକ୍ରିୟା ଆରମ୍ଭ ହେଲାଣି। ଯେଉଁଠି ସଂକ୍ରମିତ ଅଞ୍ଚଳ ରହିଥିଲା, ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ସେମାନଙ୍କର ସମ୍ପୂର୍ଣ୍ଣ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଯେଉଁମାନେ ବି କଲିକତା ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ପରିବାରର ଲୋକ ଅଛନ୍ତି, ସେମାନଙ୍କର ସ୍ୱାବକୁ ମଧ୍ୟ ଟେଷ୍ଟ କରାଯିବ ଆଜି। ସବୁଠାରୁ ବଡ଼ କଥା ହେଉଛି ଯାହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି, ଯେଉଁମାନେ କଲିକତା ଫେରନ୍ତା ବର୍ତ୍ତମାନ ଯେଉଁମାନେ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି, ସେମାନଙ୍କୁ କିପରି ଭାବେ ତୁରନ୍ତ ଆଜି ଆଉ 24 ଘଣ୍ଟା ମଧ୍ୟରେ କିପରି ସେମାନଙ୍କର ସ୍ୱାବ୍ ସଂଗ୍ରହ ଠାରୁ ଆରମ୍ଭ କରି ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାଠୁ ଆରମ୍ଭ କରିକି ସବୁ ପ୍ରକାର ଯେପରି ସୁବନ୍ଦୋବସ୍ତ କରାଯାଇପାରିବ ସେ ଦିଗରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ଆଉ ବର୍ତ୍ତମାନ ଯେଉଁ ବଜାରରେ ଆମେ ରହିଛୁ ସେଠି କେବଳ ପୋଲିସ କର୍ମଚାରୀ।